ପିପିଲିର ଷଣ୍ଢ, ସାଲେପୁରର ମାଙ୍କଡ଼। ପାଗଳା ଷଣ୍ଢ ଏବଂ ମାଙ୍କଡ଼ର ଆକ୍ରମଣରେ ଅତିଷ୍ଠ ଲୋକେ। ପୁରୀ ଜିଲ୍ଲା ଚନ୍ଦ୍ରାଦେଇପୁର ଗାଁରେ ଆତଙ୍କ ଖେଳାଇଥିଲା ଅମାନିଆ ଷଣ୍ଢ। ଷଣ୍ଢ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତ ମହିଳା ହେଉଛନ୍ତି ସାହି ଗାଁର 65 ବର୍ଷୀୟା ପ୍ରମିଳା ସ୍ୱାଇଁ ଏବଂ ଏକାଧିକ ଲୋକଙ୍କୁ ଆକ୍ରମଣ କରିବାରୁ ଷଣ୍ଢଟିକୁ ଧରିବାକୁ ଅଭିଯାନ ଆରମ୍ଭ କରିଥିଲେ ଗ୍ରାମବାସୀ। ପିପିଲି ଅଗ୍ନିଶମ ବିଭାଗ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ଉଦ୍ୟମ କରିଥିଲେ। ଦୀର୍ଘ ଘଣ୍ଟା ଧରି ନାକେଦମ ହେବା ପରେ କାବୁ ହୋଇଥିଲା ପାଗଳା ଷଣ୍ଢ। ସେପଟେ ସାଲେପୁର ବ୍ଲକର ବାଲିସମଳା, ହୀରାପୁର, ପୁରଣ ଗାଁରେ ମାତିଛି ପାଗଳ ମାଙ୍କଡ଼। ମାଙ୍କଡ଼ କାମୁଡ଼ାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ଏବେ ଆଉ କିଛି ଚିକିତ୍ସିତ ହେଉଛନ୍ତି। ମାଙ୍କଡ଼ ଭୟରେ ଘରୁ ବାହାରିବାକୁ ଭୟ କରୁଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପାଗଳ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି କାବୁ କରିବା ପାଇଁ ନନ୍ଦନକାନନରୁ ଆସିବ ଏକ ସ୍ୱତନ୍ତ୍ର ଟିମ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ପରବର୍ତ୍ତୀ ସମୟରେ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ମଧ୍ୟ ଯୋଡ଼ି ହେବେ। ପ୍ରଥମେ ଦିବାକର, ଆପଣଙ୍କ ନିକଟକୁ ମୁଁ ଆସିବାକୁ ଚାହିଁବି। ବର୍ତ୍ତମାନ ଷଣ୍ଢକୁ କାବୁ କରାଯାଇଛି, ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ନାକେଦମ ହୋଇଛନ୍ତି ବନ ବିଭାଗ, ତାପରେ ଷଣ୍ଢକୁ କାବୁ କରାଯାଇଛି।
ଦୀପ୍ତି, ଏଠି କହି ରଖିବା ଯେ ଏଭଳି ଏକ ଦୁଃଖଦ ଘଟଣା ପିପିଲି ଅଞ୍ଚଳରେ ପ୍ରଥମ ଥର ପାଇଁ ଘଟିଛି। ଆମେ ଯଦି କହି ରଖିବା, ଯାହା ସୂଚନା ରହିଛି, ଆଜି ଚନ୍ଦ୍ରାଦେଇପୁର ପଞ୍ଚାୟତର ଯୋଉ ଆରସାହି ଗାଁ ରହିଛି, ସେଇ ଗାଁର ଯୋଉ ପ୍ରମିଳା ସ୍ୱାଇଁଙ୍କ କଥା କହିବା, ଯେତେବେଳେ ସକାଳ ହେଇଥିଲା ସେ ଶୌଚ ହେବା ପାଇଁ ନିଜ ଘର ବାରିପଟକୁ ଯାଇଥିଲେ ଏବଂ ସେଇ ସମୟରେ ଏକ ଷଣ୍ଢ ଆସିଥିଲା ଏବଂ ତାକୁ ଆକ୍ରମଣ କରିଥିଲା। ଯେତେବେଳେ ଷଣ୍ଢର ଆକ୍ରମଣକୁ ଇଏ ପ୍ରତିହତ କରିଥିଲେ, ତେବେ ଏଥିରେ ବିଫଳ ହୋଇଥିଲେ ଏବଂ ଷଣ୍ଢଟି ଆକୁ ଜୋରଦାର ଆକ୍ରମଣ କରିଥିଲା ଏବଂ ସେଠାରେ ସେ ଗୁରୁତର ହୋଇଥିଲେ। ଏହାପରେ ଯୋଉ ତାଙ୍କର ପରିବାର ଲୋକ ଯେତେବେଳେ ତାଙ୍କର ପାଟି ଶୁଣିକି ପରିବାର ଲୋକ ଆସିଥିଲେ ଏବଂ ଏହାପରେ ତାଙ୍କୁ ଉଦ୍ଧାର କରାଯାଇକି ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ଏଇ ଷଣ୍ଢଟି ଏଇ ଜଣିଏ ମହିଳା ଯୋଉ ପ୍ରମିଳା କଥା କହିବା, ତାକୁ କେବଳ ଯେ ଆକ୍ରମଣ କରିଥିଲା ତା ନୁହେଁ, ଗାଁର ମଧ୍ୟ ଆହୁରି 3ରୁ 4 ଜଣଙ୍କୁ ଆକ୍ରମଣ କରିଛି। ଏବଂ ଏହାପରେ ଯିଏ ରହିଥିଲେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଆଲୋକ ମିଶ୍ରଙ୍କ କଥା କୁହନ୍ତୁ ବା ଯିଏ ଅଗ୍ନିଶମ କର୍ମଚାରୀ ରହିଛନ୍ତି, ଉଭୟ ପହଞ୍ଚିଥିଲେ ଗ୍ରାମରେ ଏବଂ ଷଣ୍ଢକୁ କିଭଳି ଭାବରେ ଆୟତ୍ତ କରାଯିବ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏବଂ ଧୀରେ ଧୀରେ ଷଣ୍ଢଟିକୁ ସେମାନେ କାବୁ କରିଥିଲେ ଏବଂ ଏହାପରେ ତାକୁ ସେଠାରେ ବାନ୍ଧିକି ରଖିଛନ୍ତି। ଆଉ ଯଦି କହିବା ଷଣ୍ଢର ଯୋଉ ଏଭଳି ଘଟଣା ଘଟିଲା, ନିଶ୍ଚିତ ଭାବରେ ଯାହା ସୂଚନା ରହୁଛି ବା ଯୋଉ ଗ୍ରାମବାସୀ ମାନେ ଯାହା କହୁଥିଲେ, ଯୋଉ ଏକ ଗାଁରେ ଅନେକ ଯୋଉ ପାଗଳ କୁକୁର ରହିଛନ୍ତି, ସେ କୁକୁର କିଛି ଦିନ ପୂର୍ବେ ଷଣ୍ଢକୁ କାମୁଡ଼ିଥିଲା ଏବଂ ଏହା ଫଳରେ ଷଣ୍ଢଟି ଯଦି କହିବା ପାଗଳ ହୋଇଯାଇଥିଲା ଏବଂ ଏହାର ପ୍ରଭାବରେ ହିଁ ଗାଁରେ ଗୋଟେ ପ୍ରକାର ଯଦି କହିବା ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। ତେବେ ଷଣ୍ଢକୁ ଦଉଡ଼ି ସାହାଯ୍ୟରେ ବନ୍ଧା ଯାଇଛି ଏବଂ ଗାଁର ଯୋଉ ନିଛାଟିଆ ସ୍ଥାନ ରହିଛି, ଜଙ୍ଗଲ ରହିଛି, ସେଇଠାରେ ତାକୁ ରଖାଯାଇଛି ଏବଂ ଷଣ୍ଢର ଚିକିତ୍ସା କରାଯାଇଛି। ତେବେ ଯାହା ପ୍ରାଣୀ ଚିକିତ୍ସା ଅଧିକାରୀ ଯାହା ମତ ଦଉଥିଲେ ଯେ ଷଣ୍ଢର ଅବସ୍ଥା ଭଲ ନାହିଁ ଏବଂ ତାକୁ ବଞ୍ଚାଇବା ମଧ୍ୟ କଷ୍ଟସାଧ୍ୟ ହେବ, ତଥାପି ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜୋରଦାର ଚିକିତ୍ସା ଚାଲିଛି ଏବଂ ତାକୁ କିଭଳି ଭାବରେ ଭଲ କରିଯିବ ସେଭଳି ଉଦ୍ୟମ ଚାଲିଛି। ଦୀପ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯିବା ସାଲେପୁରରୁ ଆମ ରିପୋର୍ଟର ସୁଭାଶିଷ ବସନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଆମେ ସାଲେପୁର ଅଞ୍ଚଳରେ ପାଗଳ ମାଙ୍କଡ଼ର ମଧ୍ୟ ଆତଙ୍କ ଦେଖିବାକୁ ପାଇଲେ, ଯେଭଳି ଭାବରେ ମାଙ୍କଡ଼ କାମୁଡ଼ାରେ ଅନେକ ଜଣ ବର୍ତ୍ତମାନ ଆହତ ମଧ୍ୟ ହୋଇଛନ୍ତି, କିଛି ଜଣ ଘରକୁ ଫେରିଛନ୍ତି, କିଛି ଜଣ ଏବେ ବି ଚିକିତ୍ସିତ।
ଦୀପ୍ତି, ଯଦି ଆମେ କହିବା ସାଲେପୁରରେ ଏବେ ମାତିଛି ପାଗଳ ମାଙ୍କଡ। ଯଦି ଅର୍ଥାତ୍ ଯଦି କହିବା କିଛି ଦିନ ପୂର୍ବରୁ ଯୋଉ ପାଗଳ ମାଙ୍କଡର ଉପାଧ୍ୟକ୍ଷ ମାଗିଥିଲେ, ଯୋଉମାନେ ଯୋଉ ଉପରେ ଉତ୍ପାତ ହଉଛନ୍ତି, ଯଦି ଆମେ କହିବା ମାଙ୍କଡଙ୍କ ଭୟରେ ଲୋକମାନେ ଏବେ ତାଟି କବାଟ ପକେଇଲେଣି। ଯଦି ଅର୍ଥାତ୍ କହିବା ଆଜି ଯୋଉଭଳି 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଙ୍କଡ ହାତରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହଉଛନ୍ତି। ଆଉ କିଛି ଯୋଉ ପଞ୍ଚାୟତ ରହିଛି, ରାମକୃଷ୍ଣ ପଞ୍ଚାୟତ, ମହଣ ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ଲୋକେ ଏବେ ମେଡିକାଲ ଚିକିତ୍ସିତ, ଆଉ କିଛି 10ରୁ 15 ଲୋକେ ବର୍ତ୍ତମାନ ମାନେ ଡରିକି ଛାନିଆ ହୋଇଛନ୍ତି। ଅର୍ଥାତ୍ ଯଦି କହିବା ସେ ଗାଁରେ ଗୋଟିଏ ଯୋଉ ପାଗଳ ମାଙ୍କଡଟି ରହିଛି, ଯାହାକୁ ଦେଖୁଛି, ଅର୍ଥାତ୍ ଯଦି ଯାହାକୁ ଦେଖୁଛି କାମୁଡିବାକୁ ଗୋଡଉଛି, ଛୋଟ ଛୁଆଙ୍କୁ ଦେଖିଲେ କାମୁଡିବାକୁ ଗୋଡଉଛି। ଏ ନେଇକି ସ୍ଥାନୀୟ ଲୋକେ ବନ ବିଭାଗଠୁ ଆରମ୍ଭ କରିକି ବିଭିନ୍ନ ଲୋକଙ୍କୁ ବି ଜଣେଇଛନ୍ତି, ଏ ନେଇକି ତହସିଲଦାରଙ୍କୁ ମଧ୍ୟ ଜଣେଇଛନ୍ତି। କାହିଁକି ନା ଇଏ ଟାଇମରେ ଯୋଉ ମୁଗ ବିରି ଫସଲ କରିବା ପାଇଁ ଯାଉଛନ୍ତି ଲୋକମାନେ ଭୟଭୀତ ହେଇ ପଡୁଛନ୍ତି। ଯଦି କହିବା ଇଏ କାହିଁକି ନା ଏ ମାଙ୍କଡଟି ସମ୍ପୂର୍ଣ୍ଣ ଯେତେବେଳେ କାମୁଡୁଛି ଲୋକଙ୍କୁ ଜୀବନ ପ୍ରତି ବିପଦ ରହୁଛି, ଖାଲି କାମୁଡିଲେ ଆହତ ହଉଛନ୍ତି ଇଏ ନୁହେଁ, ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ ଲୋକମାନେ ବନ ବିଭାଗକୁ ପୂର୍ବରୁ ବି କମ୍ପ୍ଲେନ ଦେଇଛନ୍ତି।
ଆଉ କିଛି ଦିନ ପୂର୍ବରୁ ଏଇଭଳି ଘଟଣା ଘଟିଥିଲା, ବନ ବିଭାଗ ଆସିକି ସେ ମାଙ୍କଡକୁ କାବୁ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସାଲେପୁରରେ ଯୋଉ ମଙ୍ଗଳା ପଞ୍ଚାୟତ ହଉ, ରାମକୃଷ୍ଣପୁର ପଞ୍ଚାୟତ ହଉ, ଇଏ ଯୋଉ ମାଙ୍କଡଟି ଉତ୍ପାତ କରୁଛି, ଲୋକଙ୍କୁ ଯୋଉ ହଇରାଣ କରୁଛି, ଲୋକ ବର୍ତ୍ତମାନ ତାଟି କବାଟ ପକେଇଲେଣି ଦୀପ୍ତି। ଅନ୍ୟପଟେ ଯଦି କହିବା, ଲୋକେ ଗାଁରୁ ବାହାରିବା ପାଇଁ ଡରିଲେଣି, କାହିଁକି ନା ମାଙ୍କଡ ଭୟରେ ଏବେ ଅନ୍ୟ କିଛି ଛୋଟ ଛୋଟ ପିଲା ସ୍କୁଲ ଟ୍ୟୁସନ ଯିବା ସ୍ୱତନ୍ତ୍ର ବନ୍ଦ କରିବାକୁ ବସିଲେଣି, କାହିଁକି ନା ଏ ମାଙ୍କଡଟି ଛୋଟ ପିଲାକୁ ବି ଆଟାକ୍ କରୁଛି, ବଡ ପିଲାକୁ ବି ଆଟାକ୍ କରୁଛି, କୌଣସି ସବୁ ଲୋକଙ୍କୁ ଆଟାକ୍ ସେ କରୁଛି। ସେଥିପାଇଁ ଲୋକେମାନେ ଗୋଟିଏ ପ୍ରକାର ଭୟଭୀତ ହେଇ ପଡିଛନ୍ତି ଦୀପ୍ତି। ଅନ୍ୟପଟେ ଯୋଉ ବନ ବିଭାଗ ଅଛନ୍ତି, ଆମେ ବନ ବିଭାଗ ସହିତ ଆଜି କଥା ହଉଥିଲୁ ତାଙ୍କ ସହିତ ଟେଲିଫୋନରେ, ସେ ବି ପ୍ରତିଶ୍ରୁତି ଦେଇଛନ୍ତି କାହିଁକି ନା ମାଙ୍କଡଟିକୁ ଆମେ କାବୁ କରିବୁ। ଅନ୍ୟାନ୍ୟ ଯୋଉ ରହିଛନ୍ତି ପରିସ୍ଥିତି, ନନ୍ଦନକାନନରେ ଜଣେ ଅଧିକାରୀ ରହୁଛନ୍ତି ଯାହାକି ଗଭର୍ଣ୍ଣମେଣ୍ଟର ତାଙ୍କର ଅଛନ୍ତି, ଓଡିଶା ଗଭର୍ଣ୍ଣମେଣ୍ଟ, ତାଙ୍କ ସହିତ ବି ଲୋକେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର ଆୟୋଜନ ରଖିଛନ୍ତି ଓ ମାଙ୍କଡଟିକୁ କିଭଳି କାବୁ କରିବା ପାଇଁ ଦୀପ୍ତି।
ବିଲକୁଲ, ମାଙ୍କଡ଼କୁ କାବୁ କରିବା ପାଇଁ ବର୍ତ୍ତମାନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ। ସାଲେପୁର ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।